ଓମ୍ ସାଇରାମ। ଫ୍ରେଣ୍ଡସ୍ ମାନେ, ଆସନ୍ତୁ ଦେଖିନେବା। ଆଜି ମୁଁ ସାଇବାବାଙ୍କ ବ୍ରତ କରୁଛି। ପ୍ରଥମ ପାଳି ମୁଁ 9 ପାଳି ଗୁରୁବାର କରୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ନେବି ବ୍ରତଟି ବୋଲିକି ସେଥିପାଇଁ ମୁଁ ଭିଡ଼ିଓଟି କରୁଛି। ଏବେ ମୁଁ ପ୍ରଥମେ ପିଢ଼ାଟି ରଖିଛି, ଘର ପରିଷ୍କାର କରିକି ପୋଛି ଦେଇଛି। ମୁଁ କାକଡ଼ ଆଳତି ବର୍ତ୍ତମାନ କରିବି। ଏଇଠି ମୁଁ ପିଢ଼ାଟି ପକାଇ ଦେଇଛି। ପିଢ଼ା ଉପରେ ହଳଦିଆ କପଡ଼ା ପକାଇଛି। ବାବାଙ୍କର ହଳଦିଆ କପଡ଼ା ଆଉ ହଳଦିଆ ବସ୍ତ୍ର ହିଁ ବହୁତ ପସନ୍ଦ। ମୋତେ ହଳଦିଆ ବସ୍ତ୍ର ବି ମିଳିଲାନି ଆଉ ପିଙ୍କ କଲର୍ ହଳଟେ ଆଣିଥିଲି, ମୋତେ ଆଜି ଭଲ ଲାଗିଲାନି। ଫାଷ୍ଟ ପାଳି ଯେହେତୁ ମୁଁ ଅରେଞ୍ଜ କଲର୍ ଆଣିଛି ଆଉ ଗଣେଶଙ୍କ ପାଇଁ ଆଣିଛି ହଳଦିଆ କପଡ଼ାଟି। ଏବେ ମୁଁ ତ ବାବାଙ୍କୁ ରଖିଛି। ପ୍ରଥମେ ବାବାଙ୍କୁ ଅଭିଷେକ କରିଦେବା କ୍ଷୀରରେ। ମୁଁ ଏବେ କରେଇ ନେଉଛି। ଓମ୍ ସାଇରାମ। ଓମ୍ ସାଇନାଥାୟ ନମଃ। ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇନାଥାୟ ନମଃ। ଏବେ ମୁଁ ଗଙ୍ଗା ଜଳରେ ସ୍ନାନ କରିନେବି। ଓମ୍ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇନାଥାୟ ନମଃ। ଏବେ ମୁଁ ପୋଛି ନେବି କପଡ଼ାରେ। ବାବା ତ ଅନ୍ତର୍ଯାମୀ, ବାବା ସବୁ ହିଁ ଜାଣିପାରନ୍ତି। ମୁଁ ବହୁତ ଦିନ ହେଲା ବାବାଙ୍କର ବ୍ରତ କରିବି କରିବି ହେଉଛି, କିନ୍ତୁ କରିପାରୁନଥିଲି। ଦେହ ଖରାପ ହେତୁ ଘରେ ବି ନାହିଁ କରୁଥିଲେ। ମୁଁ ଆଜି ବାବାଙ୍କ ପରଦିନ ମୁଁ ଡିସାଇଡ଼୍ କଲି, ନାହିଁ ମୁଁ କରିବି। ହେଲେ କେତେ ବ୍ରତ କରିବି ଭାବିନଥିଲି। ବହି ମିଳିଲା ନଅ ବ୍ରତର, ସେଥିପାଇଁ ନଅ ବ୍ରତ ଷ୍ଟାର୍ଟ କରିଦେଲି। ବାବାଙ୍କୁ ବର୍ତ୍ତମାନ ରଖିଦେଲି ଗାଧେଇକି। ଏବେ ଗଣେଶଙ୍କୁ ମୁଁ ଗାଧେଇ ଦେବି କ୍ଷୀରରେ ବି। ଓଁ ଗଜାନନାୟ ନମଃ। ମୁଁ ଏବେ ଗଙ୍ଗା ଜଳରେ ବି ସ୍ନାନ କରାଇ ଦେଉଛି। ମୁଁ ପୋଛିଦେବି ଏଥର କପଡ଼ାରେ ଗଣେଶଙ୍କୁ ବି। ମୁଁ ବସେଇ ନେଲି। ମୁଁ ଏବେ ପ୍ରଥମେ ତ ସବୁ ମୁଁ କରିଦେଉଛି ଅଭିଷେକ, ତାପରେ ବାବାଙ୍କର ପାଦ ମୁଁ ରଖିଛି ମାର୍ବଲର। ମୁଁ ବର୍ତ୍ତମାନ ପାଦଙ୍କୁ ବି ଧୋଇ ଦେଉଛି। ମୁଁ ବର୍ତ୍ତମାନ ଗଙ୍ଗା ଜଳ ପକାଇ ନେଲି ପାଦରେ ବାବାଙ୍କର। ମୁଁ ରଖିନେଲି। ଯନ୍ତ୍ରଟି ବି ବାବାଙ୍କର ମୁଁ ଧୋଇ ନେବି ଆଗ ପ୍ରଥମେ। ବିଶା ଯନ୍ତ୍ରଟି କ୍ଷୀର ଅଭିଷେକ ବି କରେଇଦେବି। ବିଶା ଯନ୍ତ୍ରଙ୍କୁ ବି ଗଙ୍ଗା ଜଳରେ ବି ମୁଁ ସ୍ନାନ କରେଇଦେବି। ମୁଁ ରଖିନେଲି ଏଠି। ଗୁଆକୁ ଟିକେ ବି ଧୋଇଦେବି। ମୁଁ ଗଙ୍ଗା ଜଳରେ ହିଁ ଧୋଇଦେବି, କାହିଁକି ବାବାଙ୍କ ହିସାବରେ ତ ବାବାଙ୍କୁ ଗୁଆ ହିସାବରେ ଅର୍ପଣ କରିବା ଉଚିତ। ସେଥିପାଇଁ ମୁଁ କ୍ଷୀରରେ ବି ଟିକେ ଧୋଇଦେଲି, ଗଙ୍ଗା ଜଳରେ ବି ଧୋଇଦେଲି, ପୋଛିଦେବି। ପୋଛିକି ମୁଁ ରଖିଦେଲି। ପାନପତ୍ର ଗୋଟିଏ ରଖିଛି ପ୍ଲେଟ୍ ଦେହରେ, ମୁଁ ରଖିନେଲି ଗୁଆଟିକୁ। ଏବେ ମୁଁ ଡ୍ରେସ୍ ପିନ୍ଧେଇଦେବି ବାବାଙ୍କୁ ଆଗ। ବାବାଙ୍କୁ ଡ୍ରେସ୍ ପିନ୍ଧେଇଦେଲି। ବାବାଙ୍କର ମୁକୁଟ ବି ପିନ୍ଧେଇଦେବି। ମୁଁ ତ ରୂପାର ମୁକୁଟ କରି ନେଇଛି ବାବାଙ୍କର। ମୁଁ ପିନ୍ଧେଇଦେଲି ବର୍ତ୍ତମାନ ବାବାଙ୍କର ମୁକୁଟଟି। ତାଙ୍କର ରୁଦ୍ରାକ୍ଷ ମାଳିଟି ମିଳିଥିଲା, ମୁଁ ରୁଦ୍ରାକ୍ଷ ମାଳିଟି ପକାଇ ଦେଉଛି ବାବାଙ୍କର। ଆଉ ଗୋଟିଏ ନୂଆ ମାଳି ପକାଇବେ। ମୁଁ ବର୍ତ୍ତମାନ ଆଉ ଗୋଟିଏ ନୂଆ ମାଳି ବି ପକାଇ ଦେଉଛି ବାବାଙ୍କର। ଫୁଲହାର ତ ଦେବେ ବାବାଙ୍କୁ, କିନ୍ତୁ ବାବାଙ୍କୁ ତ ଏଗୁଡ଼ିକ ବି ଅର୍ପଣ କରିବା ଉଚିତ। ବାବା ଟିକେ ସୁନ୍ଦର ଦେଖାଯିବେ। ମୁଁ ଏ ମାଳିଟି ଆଣିଥିଲି, ନୂଆ ମାଳିଟି ମୁଁ ବି ପକାଇଦେଲି ରୁଦ୍ରାକ୍ଷ ମାଳି ସାଙ୍ଗରେ। ଏବେ ମୁଁ ବାବାଙ୍କୁ ବସେଇ ଦେଉଛି।
ଦେଖନ୍ତୁ ବାବା କେତେ ସୁନ୍ଦର ଦିଶୁଛନ୍ତି ବି, ବହୁତ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ ବାବା କେମିତି ଦିଶୁଛନ୍ତି। ମୁଁ ଏବେ ଗଣେଶଙ୍କୁ ବି ବସ୍ତ୍ର ପିନ୍ଧେଇଦେବି। ମୁଁ ଏ ବସ୍ତ୍ର ପିନ୍ଧେଇଥିଲି ଗଣେଶଙ୍କୁ ବି। ଗଜାନନଙ୍କୁ ବସେଇଦେବା ଏଇଠି ବାବାଙ୍କ ପାଖରେ। ବାବାଙ୍କର ଲେଫ୍ଟ ସାଇଡ଼୍ରେ ହିଁ ବସାନ୍ତି ଗଣେଶଙ୍କୁ। ତାପରେ ଆମେ ବସେଇ ନେବା କଳସଟି। କଳସଟି ବାବାଙ୍କର ବାମ ପଟେ ହିଁ ରହିବ। ଏବେ ପୂର୍ଣ୍ଣ ପାତ୍ରଟିଏ ରଖିଛି, ଏଇଥିରେ ଗୋଟିଏ ଗୁଆ ବି ମଧ୍ୟ ପକାଇଦେବି ମୁଁ। ଦେଖନ୍ତୁ, ମୁଁ ଚନ୍ଦନ ଦେଇଦେଉଛି ବାବାଙ୍କୁ ଆଉ ଗଜାନନଙ୍କୁ। ମୁଁ ଏବେ ଚନ୍ଦନ ଅର୍ପଣ କଲି। ଏବେ ମୁଁ ପାନପତ୍ର ବି ରଖିଛି, ପାନପତ୍ରରେ ବି ମୁଁ ଯେଉଁ ଗୁଆଟି ରଖିଛି ସେ ଗୁଆଙ୍କୁ ବି ମୁଁ ଦେଇଦେଲି। ଏବେ ମୁଁ ପୂର୍ଣ୍ଣକୁମ୍ଭଟି ଯେଉଁ ରଖିବି, ମୁଁ ବର୍ତ୍ତମାନ ପୂର୍ଣ୍ଣକୁମ୍ଭଟି ଆଗ ରଖିଦେଉଛି। ତାପରେ ମୁଁ ଟିକେ ଦେଇଦେବି ଚନ୍ଦନରେ, ଏହିପରି କରିଦେବି। ତାପରେ ପତ୍ରରେ ମୁଁ ଦେଇଦେବି ଚନ୍ଦନ, ତାପରେ ସିନ୍ଦୁର ଦେବି। ଏବେ ମୁଁ ଆମ୍ବ ଡାଳଟି ପକାଇଦେବି। ଚାଉଳ ଟିକେ ମୁଁ ହଳଦିଆ ଚାଉଳ ବି କରି ନେଇଛି, ମୁଁ ହଳଦିଆ ଚାଉଳ ବି ଟିକେ ପକାଇଦେବି ଏଇ ଭିତରେ। ଏବେ ମୁଁ ପଇଡ଼ଟି ଦେବି। ତାପରେ ମୁଁ ପଇଡ଼ଟିକୁ ବି ସେମିତି ମୁଁ ଆଙ୍କିଦେବି। ଦେଖନ୍ତୁ, ଏବେ ମୁଁ ପଇଡ଼ଟି ବି ମଧ୍ୟ ଦେଇଦେଲି। ଏବେ ବାବାଙ୍କୁ କୁଙ୍କୁମ ଦେଇଦେବା। ମୁଁ ତ ଚନ୍ଦନ ଦେଇଦେଇଛି, ମୁଁ କୁଙ୍କୁମ ଦେଇଦେବି। ମୁଁ କୁଙ୍କୁମର ବି ଆପଣମାନଙ୍କୁ କହିଥିଲି ବାବାଙ୍କ ପାଇଁ କୁଙ୍କୁମ କେମିତି କରାଯାଏ। ମୁଁ ଆଉ ଗୋଟେ ଥର ଦେବି ନିଶ୍ଚୟ, ଆପଣମାନେ ବାବାଙ୍କୁ ଦେବେ, ଲଗେଇବେ ସବୁବେଳେ। ବାବାଙ୍କୁ କୁଙ୍କୁମ ବି ଲଗେଇଦେଲି, ମୁଁ ଗୁଆରେ ବି ଦେଇଦେଲି। ଏ ବିଶା ଯନ୍ତ୍ରରେ ବି ମଧ୍ୟ ମୁଁ ଦେଇଦେଉଛି ଚନ୍ଦନ ଆଉ କୁଙ୍କୁମ। ଏବେ ମୁଁ ରଖି ନେଉଛି ଏଇଠି ବିଶା ଯନ୍ତ୍ରଟି। ଏବେ ପାଦରେ ମଧ୍ୟ ଲଗେଇଦେଲି ଚନ୍ଦନ କୁଙ୍କୁମ। ଏବେ ମୁଁ ଅତର ଟିକେ ବାବାଙ୍କୁ ପକାଇ ନେବି। ଅତରଟି ତ ପକାଇବା ଉଚିତ, ବାବାଙ୍କର ବହୁତ ପ୍ରିୟ ଅତର। ଏବେ ବାବାଙ୍କୁ ଅତର ପକାଇ ନେବି। ଏବେ ଅତର ପକାଇ ନେଲି।
ଏବେ ମୁଁ ଫୁଲ ହାର ଦେଇଦେବି। ଏବେ ମୁଁ ପୂର୍ଣ୍ଣକୁମ୍ଭ ଢାଳରେ, ପୂର୍ଣ୍ଣକୁମ୍ଭ ଢାଳ ଯେଉଁ ରଖିଛି, ମୁଁ ବର୍ତ୍ତମାନ ଦେଇଦେବି ରେଡ଼୍ କପଡ଼ାଟି। ଏବେ ଫୁଲ ଦେଇଦେବା ପୂର୍ଣ୍ଣକୁମ୍ଭ ଢାଳରେ। ଟିକେ ଟିକେ ଛିଣ୍ଡେଇକି କରିନେବେ। ଏମିତି ସବୁ ସିଧାରେ ହିଁ ରଖିବେ ସବୁ ଯାକ। ଦେଖନ୍ତୁ, ମୁଁ ଏମିତି ସିଧାରେ ହିଁ ରଖିଛି। ସିଧାରେ ହିଁ ରଖିଦେବେ। ରଖିକି ବାବାଙ୍କର ପାଦ ତଳେ ଆମେ ଦେବା ସବୁ ବେଲପତ୍ର ଯାକ। ବେଲପତ୍ର ଏବେ ଦେଇଦେବା ବାବାଙ୍କର ପାଦ ତଳେ। ଆଉ ତୁଳସୀ ପତ୍ର ମଧ୍ୟ 9ଟି ଦେବା ଆମେ। ତୁଳସୀ ପତ୍ର 9ଟି, ଯେତେ ପାଳି କରିବେ ସେତିକିଟା ଦେବେ। 9ଟି ତୁଳସୀ ପତ୍ର ମଧ୍ୟ ଦେଇଦେଲି, ବାବାଙ୍କୁ ଅର୍ପଣ କରିଦେଲି। ଏବେ ଆମେ ଦୀପ ଲଗାଇବା। କ'ଣ ବାବାଙ୍କର ଅନୁଭୂତି କ'ଣ ହେଉଛି ଏ 9 ଗୁରୁବାର ଭିତରେ, ନିଶ୍ଚୟ ମୁଁ ଆପଣମାନଙ୍କୁ ଜଣେଇବି। ବାବା କ'ଣ ଅନୁଭୂତି ଦେଉଛନ୍ତି କି ନାହିଁ ସେଇଟା ମୁଁ ତ ଜାଣିନି। ବାବାଙ୍କର ଲୀଳା, ବାବା ତ ଯେତେ ଥର ମୁଁ କରିଛି, ନିଶ୍ଚୟ ବାବା ଅନୁଭୂତି ମୋତେ ଦେଇଛନ୍ତି। ବହୁତ ପ୍ରକାର ଲୀଳା କରନ୍ତି। ଚଢ଼େଇ ରୂପରେ ବି ଦାଣ୍ଡ ପଟେ ଆସିକି ଠକ୍ ଠକ୍ କରିବେ କବାଟ। ଆମର ଟ୍ୟୁସନ୍ କରନ୍ତି ସାର୍, ସିଏ ବି ଦେଖିଥିଲେ ସେ ଠକ୍ ଠକ୍ କ'ଣ କରୁଛି। ଆମେ ଗଲାବେଳକୁ କିଏ ବି ନଥିବେ। ଆମର ବହୁତ କିଛି ହେଇଛି ବାବାଙ୍କୁ ପାଇକି। ଦେଖାଯାଉ ବାବା ଆମକୁ କ'ଣ କରୁଛନ୍ତି। କାକଡ଼ ଆଳତିଟି ପ୍ରକୃତରେ 5ଟାରେ କରିବା କଥା, କିନ୍ତୁ ମୋର ଆଜି ଲେଟ୍ ହେଇଗଲାଣି, 6ଟା ଅଧେ ହେଇଗଲାଣି। ବାବାଙ୍କୁ ମୁଁ ନମସ୍କାର କରିକି କରିବି, କରିପାରିବି କି ନାହିଁ ସକାଳୁ କାକଡ଼ ଆଳତି, ସେମିତି ଭାବିକି ଘର ଦ୍ୱାର ତ ଓଳାଓଳି କରିବା ନିହାତି ଦରକାର। ଆଉ ଘର ଦ୍ୱାର ସବୁ ଓଳାଓଳି କଲି, ଗାଧେଇଲି ଯାଇକି, ଥଣ୍ଡା ବି ଘୋଟି ଆସିଲାଣି। ବାବାଙ୍କର ଇଚ୍ଛା, କରିବି କେମିତି। ଏବେ ଧୂପକାଠି ବି ଯେତେଟା ଆମେ ଯେତେ ଗୁରୁବାର କରିବା, ସେତିକିଟି ହିଁ ଧୂପକାଠି ପ୍ରଥମେ ଜଳେଇବା। କାକଡ଼ ଆଳତି କରିବା କରନ୍ତୁ, ନହେଲେ କାକଡ଼ ଆଳତି ଯଦି ନ କରିପାରୁଛନ୍ତି ବି, ଯଦି 10ଟା ବେଳେ ପୂଜା କରୁଛନ୍ତି କି 9ଟାରେ କି 8ଟାରେ ପୂଜା କରୁଛନ୍ତି, ସେଇଟାରେ ବି ମଧ୍ୟ ଫାଷ୍ଟ ପୂଜାଟାରେ ଆପଣ 9ଟି, ମୁଁ ଗୁରୁବାର କରୁଛି, 9ଟି ହିଁ ଧୂପକାଠି ଜଳେଇବି। ଆପଣ 5ଟି କରିଥିଲେ 5ଟି ଜଳେଇବେ, 11 ଥର କରିଲେ 11ଟି ହିଁ ଜଳେଇ ପାରିବେ। ଆପଣ ଯେତୋଟି ଗୁରୁବାର କରିଥିବେ ସେତିକିଟି ଲଗେଇବେ। ମୁଁ ଏବେ ତ ଲଗେଇଦେଲି 9ଟି ଧୂପକାଠି। ମୁଁ ଆଗରୁ ସବୁ ରେଡ଼ି କରିକି ରଖିଥିଲି ବାପାଙ୍କର। ଏବେ ମୁଁ ହଳଦିଆ ଚାଉଳ କରିଛି, ମୁଁ ଦୀପ ତଳେ ବି ଥୋଇଦେବି। ଆଉ ପୂର୍ଣ୍ଣକୁମ୍ଭ ଢାଳ ବି ଖାଲିରେ ରଖିବେନି। ପୂର୍ଣ୍ଣକୁମ୍ଭ ଢାଳ ତଳେ ବି ଏମିତି ପ୍ଲେଟ୍ଟେ ରଖିକି ଆପଣ ଚାଉଳ କିମ୍ବା ଶୁକ୍ଳ ଧାନ ଦେଇକି ଏମିତି ରଖିବେ। ମୁଁ ଏବେ ତ ସବୁ ଯୋଗାଡ଼ ଯନ୍ତ୍ର କରିଦେଇଛି। ଏବେ ମୁଁ ଭୋଗ କରିନେବି। ଆଗ ସଂକଳ୍ପ କରିବି, ତାପରେ ଭୋଗ କରିବି, ତାପରେ କାକଡ଼ ଆଳତି କରିବି। ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ଏବେ କାକଡ଼ ଆଳତି କରି ନେଉଛି, ଏ ସରି, ମୁଁ ଏବେ ସଂକଳ୍ପ କରି ନେଉଛି। ଆପଣ ଯେତିକିଟି ଭାବିଥିବେ ସେତିକିଟି ସଂକଳ୍ପ କରିବେ। ବର୍ତ୍ତମାନ ଆପଣ ଖାଲି ଦେଖନ୍ତୁ ମୁଁ ସଂକଳ୍ପ କରୁଛି, କାରଣ ସଂକଳ୍ପ କଲାବେଳେ ତ କିଛି କୁହାଯାଏନି। ମୁଁ ସେଥିପାଇଁ ସଂକଳ୍ପ କରିନେଉଛି। ସଂକଳ୍ପ ଯେତେବେଳେ କରିବେ, ଯାହା ମାନସିଥିବେ ସେଇଆ ହିଁ କହିବେ। ବାବା, ମୁଁ ଏଇଥିପାଇଁ ମୁଁ ଆପଣଙ୍କ ଠାରେ ମନସ୍କାମନା କରିଛି, ମୋର ପୂରଣ କରନ୍ତୁ କହିକି ବାବାଙ୍କୁ ଏମିତି ଗୁଆଟି ଧରିଥିବେ। ଆଉ ଆପଣ ଟିକେ ଅରୁଆ ଚାଉଳ ହଳଦୀ ପକାଇକି ରଖିଥିବେ, ଆଉ ଫୁଲ ବି ହଳଦିଆ ଫୁଲ ଗୋଟିଏ ଦେବେ।
ଆପଣ କରିକି ତାପରେ ବାବାଙ୍କୁ ପାଣି ଟିକେ ଦେଇକି ଆପଣ ବାବାଙ୍କୁ ଏମିତି ଜଣେଇକି ମୁଁ ବର୍ତ୍ତମାନ କରୁଛି, ଆପଣମାନେ ଦେଖିବେ। ମୁଁ ଆଉ କିଛି କହିପାରିବିନି, କାହିଁକିନା ମୁଁ ବର୍ତ୍ତମାନ ସଂକଳ୍ପ କରିବି, ସଂକଳ୍ପ କରିକି ପୂଜା କରିବି, ତାପରେ କାକଡ଼ ଆଳତି କରିବି। ଆପଣ ଖାଲି ଦେଖିକି ନିଶ୍ଚୟ ଦେଖନ୍ତୁ, ଆଉ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଏବେ ମୁଁ ଗଣେଶଙ୍କ ପାଇଁ ବି କାଢ଼ି ନେଉଛି ଭୋଗ। ଗଣେଶଙ୍କୁ ବି ପୂଜା କରିବି ଆଉ ବାବାଙ୍କୁ ବି ପୂଜା କରିବି। ବର୍ତ୍ତମାନ ପ୍ରଥମେ ବାବାଙ୍କୁ ଆଗ ଏଇ ଗଣେଶଙ୍କୁ ପୂଜା କରିଦେବ, ତାପରେ ବାବାଙ୍କୁ। ଏବେ ଆମେ ମଧ୍ୟାହ୍ନ ଭୋଗ କରିବା ବାବାଙ୍କର। ଆଉ ଏବେ କରିନେବି ମଧ୍ୟାହ୍ନ ଭୋଗ ପାଇଁ ମୁଁ କରିଛି ପରଟା ଆଉ ଡାଲମା କରିଛି। ଆଉ ମୁଁ ଆପଣମାନଙ୍କୁ ସକାଳେ ତ ଦେଖେଇଥିଲି କାକଡ଼ ଆଳତିର, ଆଉ ଏବେ ମୁଁ ମଧ୍ୟାହ୍ନ ଭୋଜନର ଦେଖାଉଛି, ଆପଣମାନେ ଦେଖନ୍ତୁ।
ଏବେ ଆମେ ସନ୍ଧ୍ୟା ଆଳତି କରିବା। ମୁଁ ସେଥିପାଇଁ ବାବାଙ୍କ ପାଇଁ ମୁଁ ବୁଟ ରାଗ ଚଣା କରି ନେଇଛି ସିଝେଇକି। ମୁଁ କେତେବେଳେ ରେସିପିଟି ଦେବି। ଏବେ ମୁଁ ପୂଜା କରିନେବି, ତାପରେ ସନ୍ଧ୍ୟା ଆଳତି କରିବି, ରାତିକି ସେଜ ଆଳତି କରିବି। ତାପରେ ଆମେ ଯାଇକି ମନ୍ଦିର ଯାଇକି ଆସିଲେ ତାପରେ ସେଜ ଆଳତି କରିବି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ତାହେଲେ ମୁଁ ସନ୍ଧ୍ୟା ଆଳତି କରିନେଉଛି। ସକାଳେ ତ ମୁଁ ଶ୍ରୀ ଶିରିଡ଼ି ସାଇ ଶରଣ ସ୍ତୋତ୍ରଟି ପଢ଼ିଥିଲି, ଶ୍ରୀ ସାଇନାଥ ପ୍ରଭାତ ଅଷ୍ଟକମ ପଢ଼ିଥିଲି। ଆପଣ ବି ଏଇଟା ପଢ଼ିଦେବେ, ସୁଗଧାରା ବି ପଢ଼ିଦେବେ। ପଢ଼ି ସାରିଲା ପରେ ଆପଣମାନେ ନାମସ୍ମରଣ କରିବେ। ଓମ୍ ସାଇ ଶ୍ରୀ ସାଇ ଜୟ ଶ୍ରୀ ସାଇ 8 ଥର ଜପ କରିବେ, ଆଉ 108 ନାମ ମଧ୍ୟ ଜପ କରିବେ, ଆଉ ଶ୍ରୀ ସାଇ ଶରଣ ସ୍ତୋତ୍ର ମଧ୍ୟ ପଢ଼ିବେ। ପଢ଼ି ସାରିଲା ପରେ ଏବେ ମୁଁ ତ ସନ୍ଧ୍ୟା ଆରତି କରିନେଲି। ଏବେ ସାଇବାବାଙ୍କ ଭୋଗ ତ ସକାଳେ ପଢ଼ି ନେଇଥିବେ, ସାଇ କଷ୍ଟ ନିବାରଣ ସ୍ତୋତ୍ରମଟା ଏବେ ମୁଁ ପଢ଼ି ନେବି। ଆଉ ଆପଣମାନେ ଯଦି ପଢ଼ୁନାହାନ୍ତି, ଏଇ ବହିଟିକୁ ମୁଁ ଦେଖେଇ ନେଉଛି, ସାଇ ସଚରିତ, ଆପଣ ମଧ୍ୟ ପଢ଼ିବେ। ଏଇ ସାଇ ସଚରିତଟି ବହୁତ ଭଲ। ଆପଣଙ୍କର ମାନସିକ ଅଶାନ୍ତି ହେଉଥିବ କିମ୍ବା ଘରେ ବହୁତ ଟେନସନ୍ ବି ହେଉଥିବ, ଆପଣ ପଢ଼ିଲେ ଅଧ୍ୟାୟ ଗୋଟେ ଗୋଟେ ପଢ଼ିବେ ଯଦି, ନିଶ୍ଚୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ଏବଂ ଆପଣ ସଫଳତା ପାଇପାରିବେ। ଏଇଠି 108 ନାମ ମଧ୍ୟ ଅଛି, ଏଇଠି ଦେଖନ୍ତୁ 108 ନାମ ଅଛି, ସେଇଥିରେ ଆପଣ ବି ପଢ଼ିପାରିବେ। ନିଶ୍ଚୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ, ବାବା ନିଶ୍ଚୟ ଶୁଣିବେ ଗୁହାରି ଆପଣଙ୍କର। ଏବେ ମୁଁ ପେଡ଼ା ପୂଜା କରୁଛି, 10ଟା ହେଇଛି ଟାଇମ୍, ଦେଖି ନିଅନ୍ତୁ ମୁଁ କେମିତି ପୂଜା କରୁଛି। ଏବେ ମୁଁ ତ ପୂଜା କରି ନେଲି। ମୁଁ ଏବେ ପେଡ଼ାକୁ ମୁଁ ବାବାଙ୍କୁ ଖୁଆଇ ନେଉଛି, ଦେଖନ୍ତୁ।